ଲୋକଙ୍କୁ ଗୁଳି କରିଦିଆଗଲା ଲୋକଙ୍କ ଆଗରେ, ପୁଅ ଆଗରେ, ସ୍ତ୍ରୀ ଆଗରେ, ସ୍ୱାମୀ ଆଗରେ। ଏ ଅପାରଗ ସରକାର ନରେନ୍ଦ୍ର ମୋଦି, କିଛି ନାହିଁ, କିଛି ନାହିଁ। ସାରା ଚାଇନା ଧମକେଇଲାଣି, ସାରା ବଙ୍ଗଳାଦେଶ ଧମକେଇଲାଣି, କ'ଣ ହବ? ଏ ନରେନ୍ଦ୍ର ମୋଦି, ତୋରି ପାଇଁ, ତମରି ପାଇଁ, ତମ ସରକାର ପାଇଁ ଓଡ଼ିଶାର, ଭାରତର ମର୍ଯ୍ୟାଦା ପଳାଉଛି, ସମ୍ମାନ ପଳାଉଛି। ଗୋଟେ ଏଡ଼ିକିଟିଏ କଣ୍ଟ୍ରି ପାକିସ୍ତାନ, ସେ ଧମକେଇବ, ତମେ ପାଣି ବନ୍ଦ କରିଦେଲେ ଆମେ ରକ୍ତ ଶୋଷି ନେବୁ। ଏମିତି ନେଲା ବାଲା ଭାରତୀୟ ଲୋକମାନେ ଯଦି ଆମେ ପରିସ୍ରା କରୁଛୁ, ବୁଡ଼ିଯିବ ବେ ପାକିସ୍ତାନୀ। ତମେ ବଡ଼ ବଡ଼ କଥା କ'ଣ କହୁଛ? ଇଆଡ଼େ ବଙ୍ଗଳାଦେଶ ଧମକେଇଲାଣି, ସିଆଡ଼େ ଚାଇନା ଧମକେଇଲାଣି। ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟରଟେ ଇସ୍ତଫା ଦେଇଦେବା ଦରକାର। ନରେନ୍ଦ୍ର ମୋଦି, ତୁରନ୍ତ ତମେ ଇସ୍ତଫା ଦେଇଦିଅ। ଅପାରଗ। ତମର ସମୟରେ ଦରଦାମ ବଢ଼ିଲା, ତମର ସମୟରେ ବେକାର ବଢ଼ିଲେ, ତମର ସମୟରେ ମୋହନ ବାବୁ ଏପରି ସତରେ କେବେ ଦେଖାଯାଇନଥିଲା ତମ ସମୟରେ। ଆଜି ଦେଖ, ଗୋଟେ 4 ବର୍ଷର ଝିଅକୁ ରେପ୍ କରି ମାରି ଦିଆଯାଇଛି। ପ୍ରତିଦିନ ମର୍ଡ଼ର, ପ୍ରତିଦିନ ରେପ୍, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ମାନେ ମଦ। ହେ ପ୍ୟାରେଣ୍ଟସ୍, ଭାଇ ଭଉଣୀମାନେ, ଓଡ଼ିଶାର, ଭାରତବର୍ଷର, ଏ ଭାରତବର୍ଷକୁ, ଓଡ଼ିଶାକୁ ବଞ୍ଚାଅ।